ନମସ୍କାର, ମୁଁ ଦେବାଶିଷ। ଆଜି ସନା ମହାକୁଡ଼ଙ୍କୁ ନେଇ କଥା ହେବା, ସନାଙ୍କ ଉପରେ ଜୋତାମାଡ଼କୁ ନେଇ କଥା ହେବା, ଜୋତାମାଡ଼ ପଛର କାହାଣୀ ଖୋଜିବା, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେଉଁ ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, ଆପଣ ସନା ମହାକୁଡ଼କୁ ଜାଣନ୍ତି, ଯିଏ ଦିନେ ନବୀନଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ, ଯାହାଙ୍କ ବିରୋଧରେ ଦିନେ ହାସ୍ୟ ଅଭିନେତା ପପୁ ପମ୍ପମ୍ ଭଳି ଜଣେ ସୁପରଷ୍ଟାରଙ୍କୁ ଦଳ ମଇଦାନକୁ ଓହ୍ଲାଇଥିଲା, ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଥିଲା ସନା ମହାକୁଡ଼ଙ୍କ ବିପକ୍ଷରେ। ଆଉ ସନା ଯିଏ ସ୍ୱାଧୀନରୁ ଛିଡ଼ା ହୋଇ ବିଜୁ ଜନତା ଦଳର ପ୍ରାର୍ଥୀକୁ ମାତ ଦେଇଥିଲେ। ଆଉ ସେ ପ୍ରାର୍ଥୀ ପୁଣି କିଏ ନା ପପୁ ପମ୍ପମ୍। ସେତେବେଳେ ଚମ୍ପୁଆର ଚାଳରେ ଛତରେ ସବୁଠି ଲେଖା ହେଲା, ନବୀନକୁ ଛାଡ଼, ସନାକୁ ଧର। ଏବେ ବି ସନା କୁଆଡ଼େ ନିଜର ଭତ୍ତା ଦିଅନ୍ତି। ନବୀନ ଯେତେ ଟଙ୍କା ଭତ୍ତା ଦିଅନ୍ତି, ସନା କୁଆଡ଼େ ତାଙ୍କଠାରୁ ଅଧିକ ଟଙ୍କା ଭତ୍ତା। ସନା ଜଣେ ବିତ୍ତଶାଳୀ, ସନାଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ଏ କଥା ସମସ୍ତେ ଜାଣନ୍ତି। ଆଉ ଏସବୁ ଭିତରେ ସେଭଳି ନେତାଙ୍କୁ, ସେଭଳି ନେତୃତ୍ୱକୁ, ସେଭଳି ବ୍ୟକ୍ତିତ୍ୱଙ୍କ ବେକରେ ଯେତେବେଳେ ଫୁଲ ମାଳ ବଦଳରେ ଜୋତାମାଳ ପଡ଼େ, ଖବରର ଶିରୋନାମା ହୁଏ। ଏବେ ଆମେ ଖୋଜିବା, ଜାଣିବା ଯେ ସନାଙ୍କୁ କାହିଁକି ଜୋତାମାଳ ମିଳିଲା ବା ଜୋତାମାଳ କାହିଁକି ସନାଙ୍କୁ ଦିଆଗଲା। ଏବେ ଯିବା ଖବର ଭିତରକୁ। ଏକ୍ସକ୍ଲୁସିଭ ଆପଣଙ୍କୁ ଆମେ କହିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ମିରିଙ୍ଗ ସିଙ୍ଗା ଗ୍ରାମରେ ଚାଲିଥିଲା ପ୍ରଚାର। ସନା ଏବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ। ଯେତେବେଳେ ସେ ଭୋଟ ଭିକ୍ଷା କରୁଛନ୍ତି, ପ୍ରଚାର କରୁଛନ୍ତି, ଘରକୁ ଘର ବୁଲୁଛନ୍ତି, ଭୋଟରଙ୍କ ଭୋଟ ହାତେଇବା ପାଇଁ ପ୍ରଚାର କରୁଛନ୍ତି, ସେତେବେଳେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ମିରିଙ୍ଗ ସିଙ୍ଗା ଗାଁକୁ ଯାଇଥିଲେ କିଏ ନା ସନା ମହାକୁଡ଼ ଯାଇଥିଲେ। ତାଙ୍କୁ ପାଛୋଟି ନେବା ପାଇଁ ଅନେକ ମହିଳା ଥିଲେ, ପୁରୁଷ ଥିଲେ, ଭୋଟର ଥିଲେ। ଫୁଲମାଳ, ହୁଳହୁଳି, ଶଙ୍ଖ ଫୁଙ୍କି ଫୁଲମାଳ ଦେଉଥିବା ବେଳେ ଜଣେ ବ୍ୟକ୍ତି କିନ୍ତୁ ତାଙ୍କୁ ଜୋତାମାଳ ପିନ୍ଧାଇ ଦେଲେ। ଆଉ ଚର୍ଚ୍ଚା ହେଲା ଯେ ନିଶାସକ୍ତ ଅବସ୍ଥାରେ ଏମିତି ହୋଇଛି। ସେ ଯୁବକ ଜଣକ ଯିଏ ସନାଙ୍କୁ ଜୋତାମାଳ ପିନ୍ଧେଇଛନ୍ତି, ସେ ନିଶାସକ୍ତ ଅବସ୍ଥାରେ ପିନ୍ଧାଇ ଦେଇଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଏବେ ହେଉଛି ଚର୍ଚ୍ଚା ଯେ ଖବର ଭିତରେ ଅନେକ ଗୁଡ଼ିଏ ରହସ୍ୟ ଲୁଚିକି ରହିଛି। ସନାଙ୍କ ଜୋତାମାଳ ପଛରେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି। ଏବେ ଯିବା ଅସଲ କଥାକୁ, ଯୋଉ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ସନା ମହାକୁଡ଼ ଦିନେ ସ୍ୱାଧୀନରୁ ଛିଡ଼ା ହୋଇ ଜିତିଥିଲେ। ଯଦିଓ ପୂର୍ବ ନିର୍ବାଚନରେ ସେ ସକ୍ରିୟ ନଥିଲେ, କିନ୍ତୁ ତାଙ୍କ ସମର୍ଥିତ ପ୍ରାର୍ଥୀ, ସେ ବିଧାୟକ ହୁଅନ୍ତୁ ଅବା ସାଂସଦ ହୁଅନ୍ତୁ, ତାଙ୍କ ସମର୍ଥିତ ପ୍ରାର୍ଥୀ ବୋଲି ଚର୍ଚ୍ଚା କରାଯାଏ ଯେ ସନା ଯାହାକୁ ଚାହିଁଛନ୍ତି ସେ ବିଧାୟକ ହୋଇଛନ୍ତି, ସନା ଯାହାକୁ ଚାହିଁଛନ୍ତି ସେ ସାଂସଦ ହୋଇଛନ୍ତି। କିନ୍ତୁ ଏବେ ଯେତେବେଳେ ସ୍ଥାନୀୟ ବିଧାୟକଙ୍କ ଟିକେଟ କଟି ସନା ମହାକୁଡ଼ଙ୍କୁ ଦିଆଯାଇଛି, ଆପଣମାନେ ଭାବନ୍ତୁ ମଞ୍ଜି ତ ସେଇଠି ହୋଇଛି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ମିରିଙ୍ଗ ସିଙ୍ଗା ହେଉଛି ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଅଞ୍ଚଳ। ଆପଣଙ୍କୁ କହିବି, ବର୍ତ୍ତମାନ ଯିଏ ବିଧାୟିକା ଅଛନ୍ତି, ଯାହାଙ୍କ ଟିକେଟ କଟିଛି, ଯାହାଙ୍କ ଟିକେଟ କାଟି ବିଜୁ ଜନତା ଦଳ ସନାଙ୍କୁ ଦେଇଛି, ତାଙ୍କ ଅଞ୍ଚଳ, ତାଙ୍କ ଏରିଆ ହେଉଛି, ତାଙ୍କ ରେଡ଼ିୟସଟା ହେଉଛି ଯେଉଁଠି ସନା ଜୋତାମାଳ ପାଇଛନ୍ତି ଫୁଲମାଳ ସହିତ। ଏକଥା କହି ରଖିବା ପାଇଁ ଚାହିଁବି, ବିଧାୟକଙ୍କ ଟିକେଟ କଟି ସନାଙ୍କୁ ମିଳିଲା। ଆପଣ ଏକଥା ବି ଜାଣିଥିବେ, ବିଧାୟିକା ଟିକେଟ ପାଇଁ କେତେ ଜୋରରେ ଲବି କରିଥିଲେ। ମୀନାକ୍ଷୀ ତାଙ୍କ ସମର୍ଥକଙ୍କ ଅସନ୍ତୋଷ ବଢ଼ିଲା ଯେତେବେଳେ ସନାଙ୍କୁ ଟିକେଟ ମିଳିଲା। ମୀନାକ୍ଷୀଙ୍କୁ ଭଲ ପାଉଥିବା ମୀନାକ୍ଷୀ ବିଧାୟକ ହେଲେ ଲାଭବାନ ହେବା କୁଜି ନେତାମାନେ ବା ତାଙ୍କ ସମର୍ଥିତମାନେ, ତାଙ୍କ ସମର୍ଥକମାନେ, ଆପଣମାନେ ଭାବନ୍ତୁ ତାଙ୍କୁ କେତେ ଜୋରେ ବାଧିଥିବ। ସେଥିପାଇଁ କୁଆଡ଼େ ସନାଙ୍କୁ ଜୋତାମାଳ ମିଳିଛି ବୋଲି ଚର୍ଚ୍ଚା ହେଉଛି। ଆଉ କ'ଣ ଚର୍ଚ୍ଚା ହେଉଛି? ଯା କୁହାଗଲା ଯେ ବିଜୁ ଜନତା ଦଳରେ ସବୁ ଠିକଠାକ ଚାଲିଛି, ଚମ୍ପୁଆରେ ସନାକୁ ସମସ୍ତେ ସମର୍ଥନ ଦେଉଛନ୍ତି। କିନ୍ତୁ ଏକଥା ବାସିଲା ସେତେବେଳେ ଯେତେବେଳେ ସନା ମହାକୁଡ଼ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗଲେ। ସେତେବେଳେ କିନ୍ତୁ ବିଧାୟିକା ନଥିଲେ କିମ୍ବା ବିଧାୟିକାଙ୍କ ସମର୍ଥକମାନେ ମଧ୍ୟ ନଥିଲେ। କୁହାଯାଉଛି ଜୋତାମାଳ ପଛର ଇଏ ବି ଗୋଟିଏ ବଡ଼ କାରଣ। ଯିଏ ନିଶାସକ୍ତ ଅବସ୍ଥାରେ ଫୁଲମାଳ ବଦଳରେ ଜୋତାମାଳ ପିନ୍ଧେଇ ଦେଲା, ସେ ନିଶାସକ୍ତ ନଥିଲା, ସେ କୁଆଡ଼େ ବିଧାୟିକାଙ୍କ ଲୋକ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଏଥିପାଇଁ ଚର୍ଚ୍ଚା କରୁଛନ୍ତି, ବିଧାୟିକା ଲବିରେ ଥିଲେ ଟିକେଟ, ତାଙ୍କ ଟିକେଟ କଟିଲା। ତାଙ୍କ ଟିକେଟ କିଏ କାଟିଲେ? କୁଆଡ଼େ ସନାଙ୍କୁ ଯେତେବେଳେ ଟିକେଟ ମିଳିଛି, ସନା କାଟିଲେ। ଆଉ ଏହାରି ଭିତରେ କୁହାଯାଉଛି ମୀନାକ୍ଷୀ ବା ବର୍ତ୍ତମାନର ବିଧାୟିକାଙ୍କର ଯେତେବେଳେ ସମର୍ଥକଙ୍କ ଅସନ୍ତୋଷ ବଢ଼ିଛି, ସେତେବେଳେ କଥା ସେତେବେଳେ ଜଣାପଡ଼ିଲା ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କଲେ। ସେତେବେଳେ ବିଧାୟିକା କିମ୍ବା ବିଧାୟିକାଙ୍କର ସମର୍ଥିତ ପ୍ରାର୍ଥୀମାନେ କେହି ବି ନଥିଲେ। ଚମ୍ପୁଆରେ ବିଧାୟିକାଙ୍କ ସମର୍ଥନଙ୍କ ସଂଖ୍ୟା ଅଧିକ। ବର୍ତ୍ତମାନର ଯିଏ ବିଧାୟିକା ଅଛନ୍ତି, କୁଆଡ଼େ ତାଙ୍କୁ ଭଲ ପାଉଥିବା ଲୋକ, ତାଙ୍କ ସମର୍ଥନରେ ଅନେକ ଲୋକ ଅଛନ୍ତି, ଅନେକ ଭୋଟ ତାଙ୍କ ପାଖରେ ଅଛି। ତେବେ ଏଥର ସନା ମହାକୁଡ଼ୁଙ୍କ ବିଜୟ ସେତେଟା ସହଜ ହେବ ତ, ଆଗରୁ ଯେମିତି ସହଜ ହେଉଥିଲା? ଏହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଲୋକେ ଚର୍ଚ୍ଚା କରୁଛନ୍ତି, ଫୁଲମାଳ ବଦଳରେ ଜୋତାମାଳ, ଏସବୁ ପଛରେ ଏସବୁ କାରଣ ଥାଇପାରେ ବୋଲି, ଏସବୁ କାରଣ ବୋଲି ଅଛି ବୋଲି ସନାଙ୍କୁ ଫୁଲ ସହ ଜୋତାମାଳ ମିଳିଛି। ତେବେ ଏସବୁ ଯାହା ଚର୍ଚ୍ଚା ଚର୍ଚ୍ଚାରେ ରହୁନା କାହିଁକି, କିନ୍ତୁ ଚମ୍ପୁଆରେ ଏଥର କିଏ ଜିତୁଛି, ଯେହେତୁ ସନା ନିଜେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।